ହ୍ୟାଲୋ ସାଙ୍ଗମାନେ, ଏବେ କିଛି ଦିନ ହେବ ଗରମ କମିଯାଇଛି, କାହିଁକି ନା ଏବେ ରଜ ପାଗ ଦେଉଛି। ଏଣ୍ଡୁରି ପିଠା ଟିକେ ଖାଇବାକୁ ଭାରି ଇଚ୍ଛା ହେଉଛି। ହେଲେ ଏବେ ମୁଁ କିଛି ନ ଖାଇ ଖାଲି ଥଣ୍ଡା ପବନ ଖାଉଛି, କାହିଁକି ନା ଏବେ କିଛି ଦିନ ତଳେ ଯେଉଁ ପ୍ରକାରର ଗରମ ହେଉଥିଲା, ସେଥିରୁ ଟିକେ ତ୍ରାହି ମିଳିଛି। ସକାଳ ଜଳଖିଆରେ ଅଙ୍ଗୁର ପେନ୍ଥାଟେ ଖାଇଥିଲି। ଭାରି ମିଠା ଥିଲା ଅଙ୍ଗୁର ବୋଲି ଟିକେ ଖୁସି ହେଇଗଲି। ଦେଖିଲି ଅଙ୍ଗୁରଟିଏ ପେନ୍ଥାରୁ ଗଳି ପଡ଼ିଛି। ଏକା ରହିଲି, ଆପଣଙ୍କୁ କିଏ ପଚାରୁଛି? ସ୍ୱାମୀଙ୍କ ପାଇଁ ଖରାବେଳେ ଡବଲ୍ ଏଗ୍ର ଅମଲେଟ୍ ବନେଇଥିଲି। ଭାତ, ଡାଲି, ବାଇଗଣ ଚଟଣି ସହ ତାକୁ ବାଢ଼ି ଦେଇଥିଲି। ଦେଖୁନାହାନ୍ତି, ଖାଇବା ପ୍ଲେଟ୍ଟା କେତେ ସୁନ୍ଦରିଆ ହେଇଛି। ଏତେ ଦିନରୁ ଯେଉଁ ଆମ୍ବୁଲ ପ୍ରସ୍ତୁତି କାର୍ଯ୍ୟକ୍ରମ ଜାରି ରଖିଥିଲି, ସେସବୁ ଆଜି ଶୁଖିକି ଚେମଡ଼ା ହେଇଯାଇଥିଲା ବୋଲି ତାକୁ ଡବାରେ ରଖିଦେଲି। ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗ ଏବେ ରହୁଛି, ଖାଲି ତ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଆଉ ଗରମ ପକୁଡ଼ି ଟିକେ କରିବି ବୋଲି ବେସନ, ପିଆଜ, ଲଙ୍କା ସବୁକୁ ଗୋଳେଇ ଦେଲି। ଗରମା ଗରମ ପକୁଡ଼ି ପ୍ରସ୍ତୁତ କରିଲି। ସମସ୍ତଙ୍କୁ ପ୍ଲେଟ୍ରେ ପରସି ଦେଲି। ଏତେ ଖାଇ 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 ପେଟରେ ଆଉ କେଉଁ ଜାଗା ଅଛି? ତଥାପି ରାତି ଖାଇବା ପାଇଁ ରୁଟି ତରକାରୀ ଟିକେ କରିଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହୁଛି। ସବସ୍କ୍ରାଇବ୍ କରିବେ ବୋଲି ଅପେକ୍ଷାରେ ରହୁଛି। ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।